ଏ ସରକାର ଆପଣମାନେ ଦେଖୁଥିବେ,
କେବେ ଉଠିବେ ସରକାର? ସରକାର କେବେ ନିଦରୁ ଉଠିବ?
ଦେଖନ୍ତୁ, ଏ ଅପରାଧ ସରକାର ଖାଲି କେବଳ ନାଁ ପାଇଁ, ନ୍ୟାୟ ପାଇକି ଡ୍ରାମା କରୁଛି, ଆଉ କିଛି ନୁହେଁ।
ତାଙ୍କ ନିଦ ଭାଙ୍ଗିବ କେବେ?
ଦେଖୁଛନ୍ତି ତ, ଆମେ ଆମର ପ୍ରତିଷ୍ଠା ଜାରି ରହିଛି। ଏବେ ଜନସାଧାରଣ ସମସ୍ତେ ଅବଗତ ଅଛନ୍ତି। ଏଭଳି ସରକାର ଚାଲିବ, ଆମେ
ସାରା ଓଡ଼ିଶାବାସୀର ନାରୀ ତରଫରୁ ଗୋଟେ, ମା ତରଫରୁ ଗୋଟେ, ବାପା ତରଫରୁ।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି,
ଆଉ ଗୋଟେ ନାରୀ
ମାନି ନିଅ, ମାନି ନିଅ।
ଭାଙ୍ଗିବ।
ହାୟ ହାୟ।
ଭାବୁଛୁ ଯେ ଭଲରେ ଅଛନ୍ତି ବୋଲି। ଆମେ ଆଗକୁ ଦଶା 11 ୟାଙ୍କର ପାଳନ କରିବୁ, ବୁଝିପାରିଲେ? ଆଗକୁ ଏଇ ଯୋଉ ପରିସ୍ଥିତି ଚାଲିଛି, ମମିତା ମେହେର ଭଳି ଏମିତି ଅନେକ ଝିଅଙ୍କ ପରିସ୍ଥିତି ଖରାପ ହେବାକୁ ହେଲାଣି। ଆଉ ମମିତା ମେହେର ଭଳି ଯେମିତି ଯୋଉ ପ୍ରତ୍ୟେକ ବର୍ଷ ଯେତେ ଝିଅଙ୍କର ଡେଥ୍ ହେଉଛି, ଯେତେ ବଳାତ୍କାର ହେଉଛି, ଏମିତି କଣ୍ଟିନ୍ୟୁ ସେମାନଙ୍କ ଚଲେଇଥିବେ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଥିବ, ସେତେ ଦିନ ପର୍ଯ୍ୟନ୍ତ ଚଲେଇଥିବେ। ତାଙ୍କର କେହି କିଛି ବିଗାଡ଼ି ପାରିବେନି। ସେମାନେ କହୁଛନ୍ତି ଚିରନିଦ୍ରା ଶୋଇଛନ୍ତି, ହେଲିକପ୍ଟରରେ ବୁଲୁଛନ୍ତି, କିଛି ଚିନ୍ତା କରିବା ଦରକାର ନାହିଁ। ଆମେ ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ରହିବ, ପ୍ରତ୍ୟେକ ମହିଳା ସହିତ ଅଛି, ପ୍ରତ୍ୟେକ ମହିଳା ସହିତ ରହିବ। ଆଗକୁ ଏ ଲଢ଼େଇ ନିର୍ଣ୍ଣାୟକ ହେଇକି ରହିବ, ଲୋକଙ୍କ ସହିତ ରହିବ। ଏ ସରକାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁছে, ଭାଙ୍ଗିବ ମଧ୍ୟ। ଦେଖନ୍ତୁ, ଅପେକ୍ଷା କରନ୍ତୁ, କେମିତି ତାଙ୍କ ନିଦ ଭାଙ୍ଗିଉଛି କି ନାହିଁ ଦେଖିବେ।
ବିଜେପି ସରକାର ମମତାକୁ ନ୍ୟାୟ ଦେଇପାରିବ?
ଆଜ୍ଞା, ଚେଷ୍ଟା ତ ଚାଲିଛି, ସମସ୍ତେ ଆମେ ଲଢୁଛୁ। ଓଡ଼ିଶା, ସାରା ଓଡ଼ିଶା ଆମ ସହିତ ଅଛି, ଓଡ଼ିଶାର ଜନଶକ୍ତି ଆମ ସହିତ ଅଛି, ପ୍ରତ୍ୟେକ ମହିଳା ଆମ ସହିତ ଅଛି, ଆମ ସହିତ ଆଶୀର୍ବାଦ ଅଛି ସମସ୍ତଙ୍କର ଭାରତୀୟ ଜନତା ପାର୍ଟି ସହିତ। ଆଗକୁ ଆମେ ଭରସା ବି ଦଉଛୁ ଲୋକଙ୍କୁ, ଲୋକଙ୍କ ସହିତ ରହିବୁ, ପ୍ରତ୍ୟେକ ମହିଳା ସୁରକ୍ଷା ପାଇଁ ଆମେ ଚେଷ୍ଟା କରିବୁ।
ପୋଲିସ ପ୍ରଶାସନ।